ପୋଲିସର ପାସ୍ ସତ୍ତ୍ୱେ ବି ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଓଡିଶାକୁ ପ୍ରବେଶ କରିବାକୁ ଦେଲାନି ଜଳେଶ୍ବର ପୋଲିସ। ସୂଚନା ଅନୁଯାୟୀ, କିଛିଦିନ ପୂର୍ବରୁ ଡିସିପିଙ୍କ ଠାରୁ ପାସ୍ ନେଇ ଓଡ଼ିଶାରୁ ବିହାର ଏବଂ ପଶ୍ଚିମବଙ୍ଗ ଅଞ୍ଚଳକୁ 10ଟି ଆମ୍ବୁଲାନ୍ସ ରୋଗୀ ନେଇ ଯାଇଥିଲେ। ତେବେ ଓଡ଼ିଶା ଫେରିବା ବେଳେ ଲକ୍ଷ୍ମଣନାଥ ତନଖି ଫାଟକରେ ପାସ୍ ଦେଖାଇଥିଲେ ମଧ୍ୟ ଜଳେଶ୍ବର ପୋଲିସ ଏହି ଆମ୍ବୁଲାନ୍ସଗୁଡ଼ିକୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବାକୁ ଦେଇନଥିଲେ। ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ, ଯାଜପୁର ପାଇଁ ପଶ୍ଚିମବଙ୍ଗ ଫେରନ୍ତା ଚିନ୍ତାର କାରଣ ହୋଇପଡ଼ିଥିବାରୁ ପଶ୍ଚିମବଙ୍ଗରୁ ଫେରୁଥିବା ଯାନବାହନଗୁଡ଼ିକୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବାକୁ ଅନୁମତି ମିଳୁନାହିଁ। ମାତ୍ର 20 ତାରିଖ ରୋଗୀ ନେଇ 21 ତାରିଖରେ ଫେରୁଥିବା ଆମ୍ବୁଲାନ୍ସକୁ ଛଡ଼ାଯାଇନଥିବାରୁ ଏନେଇ ଆମ୍ବୁଲାନ୍ସ ଡ୍ରାଇଭରମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଭୋକ ଉପାସରେ ରାଜରାସ୍ତାରେ ହଇରାଣ ହେଉଛନ୍ତି। ବିଦେଶ ଫେରନ୍ତାଙ୍କ ପରି ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଗଲେ କୌଣସି ଅସୁବିଧା ନାହିଁ ବୋଲି ଆମ୍ବୁଲାନ୍ସ ଡ୍ରାଇଭରମାନେ ମତ ରଖିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।